ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାମ୍ମୁ କାଶ୍ମୀର କାରାଗାର ଦାୟିତ୍ୱରେ ପୋଲିସ ମହାନିର୍ଦ୍ଦେଶକ ହେମନ୍ତ କେ ଲୋହିଆଙ୍କୁ ହତ୍ୟା। ଜାମ୍ମୁରେ ତାଙ୍କ ବାସଭବନରେ ତାଙ୍କୁ ହତ୍ୟା କରାଯାଇଛି। ଏହା ପଛରେ ତାଙ୍କର ଘରୋଇ ସହାୟକ ସାମିଲ ଥିବାର ଅନୁମାନ କରାଯାଉଛି। ଏହି ସହାୟକର ନାଁ ଜସିର। ଘଟଣା ପରଠାରୁ ସେ ନିଖୋଜ ହୋଇଯାଇଛି। ତାକୁ ଧରିବା ପାଇଁ ପ୍ରୟାସ କରାଯାଉଛି। ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଘଟଣାକୁ ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ମୃତ ଡିଜି ଲୋହିଆଙ୍କ ହତ୍ୟାକାରୀ ବୋଲି ସନ୍ଦେହ କରାଯାଉଥିବା ସହାୟକ ଜସିର ଲୋହିଆଙ୍କ ମୃତ ଶରୀରକୁ ପୋଡ଼ିଦେବା ଲାଗି ଉଦ୍ୟମ କରିଥିବା କୁହାଯାଉଛି। ମୃତଦେହର ଗଳା କଟାଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଆତଙ୍କବାଦୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫୋର୍ସ ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଛି। ତେବେ ଏହି ଘଟଣା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଥିବା ନେଇ ପୋଲିସ ଏଯାଏ ସ୍ପଷ୍ଟ କରିନି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ମମ ହତ୍ୟା। ଜାମ୍ମୁ କାଶ୍ମୀର ଡିଜି ପୋଲିସ କାରାଗାରଙ୍କୁ ହତ୍ୟା କରାଯାଇଛି। ଅଧିକାରୀଙ୍କ ନାଁ ହେଉଛି ହେମନ୍ତ କେ ଲୋହିଆ। ମୃତଦେହର ଗଳା କଟାଯାଇଛି, ପୋଡ଼ିବାକୁ ଉଦ୍ୟମ କରାଯାଉଛି। ଘଟଣା ପରଠାରୁ ଘରୋଇ ସହାୟକ ଜସିର ନିଖୋଜ ହୋଇଯାଇଛି। ଆତଙ୍କବାଦୀ ସଂଗଠନ ବି ହତ୍ୟା ପାଇଁ ନିଜକୁ ଦାୟୀ କରିଛି। ଅନ୍ୟପଟେ ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ଛାନଭିନକୁ ଜୋରଦାର କରିଛି। ହେମନ୍ତ କେ ଲୋହିଆଙ୍କୁ ହତ୍ୟା କରାଯାଇଛି। ଜାମ୍ମୁ କାଶ୍ମୀର କାରାଗାର ଦାୟିତ୍ୱରେ ପୋଲିସ ମହାନିର୍ଦ୍ଦେଶକ ଥିବା ହେମନ୍ତ କେ ଲୋହିଆଙ୍କୁ ନିର୍ମମ ଭାବରେ, ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କ ବାସଭବନରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ତାଙ୍କର ଘରୋଇ ସହାୟକ ସାମିଲ ଥିବାର ଅନୁମାନ କରାଯାଉଛି। ତାର ନାଁ ଜସିର। ଏହି ଘଟଣା ପରଠାରୁ ସେ ନିଖୋଜ ହୋଇଯାଇଛି। ତାକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ପ୍ରୟାସ ଜାରି ରଖିଛି। ଜାତିସଂଘରେ ଅଡୁଆରେ ପାକିସ୍ତାନ। ସୀମାପାର ଆତଙ୍କବାଦକୁ ନେଇ ବିଶ୍ୱ ମଞ୍ଚରେ ଅଡୁଆରେ ପଡ଼ିଛି ପାକିସ୍ତାନ। କାଶ୍ମୀରୀ ଆତଙ୍କବାଦର ଶିକାର ପୀଡ଼ିତ ଖୋଲିଛନ୍ତି ପାକିସ୍ତାନର ମୁଖା। ଆତଙ୍କବାଦ ଦ୍ୱାରା ପୀଡ଼ିତ କାଶ୍ମୀରୀ ପାକିସ୍ତାନ ବିରୋଧରେ ବର୍ଷିଛନ୍ତି। ଇତିହାସରେ ପ୍ରଥମ ଥର ଲାଗି ଏପରି ହୋଇଛି, ଯେତେବେଳେ ଆତଙ୍କବାଦରେ ପୀଡ଼ିତ କାଶ୍ମୀର ଜାତିସଂଘରେ ପାକିସ୍ତାନ ବିରୋଧରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ଜାତିସଂଘ ମାନବାଧିକାର ପରିଷଦରେ ଏ ପ୍ରସଙ୍ଗ ଉଠାଇ କାଶ୍ମୀରୀ ନିଜ ମାନବାଧିକାର କଥା ଉଠାଇଛନ୍ତି। ଆଜି ମଧ୍ୟ ଏମାନେ ପାକିସ୍ତାନ ବିରୋଧରେ ଜାତିସଂଘ ମାନବାଧିକାର ପରିଷଦରେ ଏ ପ୍ରସଙ୍ଗ ଉଠାଇବେ।
Are known, silence is imposed on the victim families, especially when it comes to women. As an activist, I have documented numerous such incidents where women are prevented from speaking out against these atrocities. It is well known how militants continue to use residential places during search operation against the wishes of locals. There are numerous instances of involuntary labor by women, cooking, cleaning, sheltering militants, sexual violence and assault on women. Over the last few years, we worked on grassroots level to bring together violence voices of the victim families and women on the common platform to amplify their voices as well as a community-led effort for rehabilitation. To date, the families of victims of cross-border terrorism continue to live under fear and threat. I have a strong faith in the international community role to address these challenges and an increase in coverage of these incidents with a specific focus on women and reporting about perpetrators who gradually created an environment that would keep such activities in check.
ଦାଦନ ଖଟିବାକୁ ଡାକିନେଲେ, ହେଲେ ମଜୁରୀ ମାଗିବାରୁ କାଟିଦେଲେ ଗୋଡ଼ ହାତ। ଘରୁ ଡାକିନେଇ ହାତ ପାପୁଲି ଏବଂ ଗୋଟିଏ ଗୋଡ଼ କାଟି ଛାଡ଼ିଦେଲେ ଦଲାଲ। ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଡାକି ନେଇଥିବା ଦଲାଲ। ଆଉ ଥାନାରେ ଅଭିଯୋଗ କରି ନପାରି ଭୟରେ ଘରେ ପଡ଼ି ରହିଛନ୍ତି ଦାଦନ ଶ୍ରମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା କଲବା ଗାଁରେ। ଗତ 13 ତାରିଖରେ ଗାଁର ସାଙ୍କ ମୁର୍ମୁଙ୍କ ନିକଟସ୍ଥ ଗାଁର ଚାରିଜଣ ଯୁବକ ଆସି ମାସିକ 20,000 ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ସାଙ୍କଙ୍କୁ ଉତ୍ତରପ୍ରଦେଶର ଏକ ସିମେଣ୍ଟ କାରଖାନାକୁ ନେଇଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ସାଙ୍କ ମଜୁରୀ ଟଙ୍କା ମାଗିଥିଲେ। ଟଙ୍କା ଦେବା ବଦଳରେ ପାଲଟା ମାଡ଼ ମାରିବା ସହିତ ଦଲାଲମାନେ ତାଙ୍କର ବାମ ଗୋଡ଼, ଡାହାଣ ହାତର ପାପୁଲିକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ହାତ ଗୋଡ଼ କାଟିବା ପରେ ଉତ୍ତରପ୍ରଦେଶର ଝାନ୍ସୀ ସହରର ଏକ ଘରେ ମେଡିକାଲରେ ଗୋଟିଏ ଦିନ ଚିକିତ୍ସା କରାଇ ସେମାନେ ଗତ 30 ତାରିଖରେ ଗାଁରେ ଆଣି ଛାଡ଼ି ଦେଇଛନ୍ତି। ଏନେଇ ପୋଲିସର ଅଭିଯୋଗ ହୋଇନଥିବା ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ। ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି।
ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟରେ ମାଗଣାରେ ଛାତ୍ରମାନଙ୍କର ଆବାସ, ଭୋଜନର ବ୍ୟବସ୍ଥା କରାଯିବା ସହ ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଓ କୃଷି ବିଦ୍ୟା ଭଳି ବିଷୟରେ ଶିକ୍ଷାଦାନ କରାଯିବ। ପିଲାମାନଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ ଭାଷା, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯିବ। ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଏବଂ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଉଜ୍ଜୟିନୀ ସ୍ଥିତ ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ମୁଖ୍ୟ କ୍ୟାମ୍ପସ ବ୍ୟତୀତ ଆଉ 5ଟି ନୂଆ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଯୋଜନା କରାଯାଇଛି। ଉତ୍ତରାଖଣ୍ଡର ବଦ୍ରିନାଥ, କର୍ଣ୍ଣାଟକର ଶୃଙ୍ଗେରୀ, ଗୁଜରାଟର ଦ୍ୱାରକା, ଆସାମର ଗୌହାଟୀରେ ମଧ୍ୟ ଏଭଳି ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି। ଆଜି ସକାଳେ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତର ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ପ୍ରବଳ ବର୍ଷା। କଟକ, ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମରେ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ନୟାଗଡ଼ରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ତେବେ ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବିକ୍ଷିପ୍ତ ବର୍ଷା। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହା 7 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆଉ ଏକ ସିଷ୍ଟମ ମଧ୍ୟ ଆସିପାରେ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆଜ ଏକ୍ସପେକ୍ଟେଡ ଲାଇନରେ ବର୍ଷା ଷ୍ଟାର୍ଟ ହେଇଯାଇଛି ଲାଗୁଛି। ଆଜି ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ ହେଭି ରେନଫଲ ପାଇବେ, ଲାଇକ୍ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଆଉ ତାପରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏଇ ଦିଟା ଜୋନ୍ ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ତା ସହିତ ବି ଆମର ପଶ୍ଚିମ ଓଡିଶାରେ ବି ବର୍ଷା ରହିବ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ରାୟଗଡ଼ା, ଗଜପତି, ମାଲକାନଗିରି। Overall Odisha light to moderate rainfall ପାଇ ଚାଲିବ, କିନ୍ତୁ ଉପକୂଳବର୍ତ୍ତୀ ଓଡିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡିଶାରେ ରେନ୍ର ପ୍ରଭାବଟା ଟିକେ ବେଶୀ ରହିବ। ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ ପିକ୍ ରେନଫଲ ରହିବ। ତାପରେ 7 ତାରିଖ ପର୍ଯ୍ୟନ୍ତ ବି light to light rainfall, cloudy condition ରହିପାରେ। ଆଉ ପ୍ରଭାବଟା ମତେ ଲାଗୁଛି 8 ଆଡକୁ ଯିବ। କିନ୍ତୁ ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି, ଆପଣ ଏଇଭଳିଆ କ୍ଲାଉଡି ସ୍କାଏ, ଟିକେ ଡ୍ରିଜିଲ ରେନ୍ ଆଉ ସ୍ଥାନେ ସ୍ଥାନେ ହେଭି ରେନ୍, କୋହଲା ପାଗ, ଏଇଭଳିଆ ସିଚୁଏସନ ଦେଖିବେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା।
ନାସିନୀ ମା ଦୁର୍ଗାଙ୍କୁ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଉଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହିତ ପୂଜା ମଣ୍ଡପଗୁଡ଼ିକରେ ହୋମଯଜ୍ଞର ଆୟୋଜନ କରାଯାଇଛି। ତ ଆଉ ମାତ୍ର ଦିନକ ପରେ ମାଙ୍କର ମହିଷାମର୍ଦ୍ଦିନୀ ରୂପ ଦର୍ଶନ ପାଇଁ ଭକ୍ତମାନଙ୍କୁ ପୁଣି ବର୍ଷଟିଏ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଭକ୍ତମାନେ ଏହାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଭୁବନେଶ୍ୱର ପଳାଶୁଣି, ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ଲକ୍ଷ୍ମୀସାଗର, ପୁରୁଣା ଭୁବନେଶ୍ୱର, ଝାରପଡ଼ା, ଚନ୍ଦ୍ରଶେଖରପୁର, ବିଡିଏ କଲୋନୀ ଆଦି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। 23 ବର୍ଷ ଧରି ଏଭଳି ମହାନ ବାର୍ତ୍ତା ଦେଉଛି ସୋହେଲା ରାମଲୀଳା ମହୋତ୍ସବ। 10 ଦିନ ଧରି ସୋହେଲା ଲଙ୍କା ନଗରୀରେ ପରିଣତ ହୋଇଥିବା ବେଳେ ଏଠାରେ ଚାଲିଛି ମହାରାଜା ରାବଣଙ୍କର ଶାସନ। ତ୍ରିପୁରାସୁର ରାବଣଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ସୋହେଲା ଲଙ୍କା ନଗରୀ। ପୌରାଣିକ କଥାବସ୍ତୁ ସମ୍ପୂର୍ଣ୍ଣ ରାମାୟଣକୁ ନେଇ ସୋହେଲାରେ ଅନୁଷ୍ଠିତ ହୋଇଥାଏ ରାମଲୀଳା ମହୋତ୍ସବ। ହିନ୍ଦୁଙ୍କର ଏହି ମହାନ ପର୍ବରେ ମୁସଲମାନ, ଶିଖ, ଖ୍ରୀଷ୍ଟିଆନ କଳାକାରମାନେ ଏଥିରେ ସୁନ୍ଦର ଭାବରେ ଅଭିନୟ କରୁଥିବାର ଦେଖିବାକୁ ମିଳିଥାଏ। ଦୁର୍ଗାପୂଜାରେ ବହୁଚର୍ଚ୍ଚିତ ବାହୁବଳୀ ଫିଲ୍ମର ମାହେଶ୍ୱତୀ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ସୀତାଚୋରି, ମୁକ୍ତାକାଶ ନାଟ୍ୟାଭିନୟ ଏବଂ ହାତୀ ପିଠିରେ ବସି ମହାରାଜା ରାବଣଙ୍କ ଦିଗ୍ବିଜୟ ଦେଖିବାକୁ ସୋହେଲା ହୋଇଛି ଲୋକାରଣ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ତ୍ରିପୁରାସୁରର ଅଟ୍ଟହାସରେ ଯେତେବେଳେ ସୋହେଲା ନଗରୀ କମ୍ପୁଛି ଏବଂ ବଡ଼ କଥା ହେଉଛି କି ସବୁ ଧର୍ମର ଲୋକମାନେ ଏଥିରେ ସାମିଲ ହୋଇଛନ୍ତି, କେମିତି ପରିବେଶ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାଗତିକା, ତ୍ରିପୁରାସୁର ମହାରାଜ ରାବଣଙ୍କର ଅଟ୍ଟହାସରେ ସମଗ୍ର ସୋହେଲା ନଗରୀ କମ୍ପୁଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମହାରାଜ ରାବଣ ରଥାରୂଢ଼ ହୋଇ ବର୍ତ୍ତମାନ ଦୁର୍ଗା ମଣ୍ଡପକୁ ମା ଦୁର୍ଗାଙ୍କର ଦର୍ଶନ ପାଇଁ ବର୍ତ୍ତମାନ ରାବଣ, ମହାରାଜ ରାବଣ ରଥାରୂଢ଼ ହୋଇ ବର୍ତ୍ତମାନ ପହଞ୍ଚନ୍ତି। ଦେଖନ୍ତୁ, ଏ ହେଉଛି ସୋହେଲା ନଗରୀର ଦୃଶ୍ୟ। ବର୍ତ୍ତମାନ ଏଠି ରାବଣ ମହାରାଜ ରଥାରୂଢ଼ ହୋଇଛନ୍ତି, ମାଙ୍କ ଦର୍ଶନ କରିବେ। ଆଜି ହେଉଛି ନବମୀ। ତେବେ ଦୁର୍ଗା ପୂଜାର ସବୁଥିରୁ ବଡ଼ କଥା ହେଲା, ସୋହେଲା ଦୁର୍ଗା ପୂଜାର ସବୁଥିରୁ ବଡ଼ କଥା ହେଲା ରାମଲୀଳା ମହୋତ୍ସବ। 10 ଦିନ ଧରି ମହାରାଜ ରାବଣଙ୍କର ଏଠି ଶାସନ ଚାଲେ। ଗୋଟିଏ ପଟେ ଲଙ୍କା ନଗରୀ, ଅନ୍ୟପଟେ ପ୍ରଭୁ ଶ୍ରୀରାମଙ୍କ ଲୀଳାରେ ସମଗ୍ର ଲଙ୍କା ନଗରୀ ଉତ୍ଫୁଲ୍ଲିତ ହୋଇଥାଏ। ପ୍ରଜାଙ୍କର ସୁଖ ଦୁଃଖ ବୁଝାନ୍ତି ମହାରାଜ ରାବଣ। ବର୍ତ୍ତମାନ ମହାରାଜ ରାବଣ ରଥରୁ ଓହ୍ଲାଉଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା କେମିତି ଚାଲିଛି ରାମଲୀଳା ମହୋତ୍ସବ। ସୋହେଲା ଦୁର୍ଗା ପୂଜାରେ ଆପଣ ନିଜେ ଏଥର ରାମଲୀଳା ମହୋତ୍ସବ ରାବଣ ବାହାରୁଛନ୍ତି, କ'ଣ ବାର୍ତ୍ତା ଦେଉଛି, କେମିତି ଚାଲିଛି ରାମଲୀଳା ମହୋତ୍ସବ, କ'ଣ କହିବେ?
ବର୍ତ୍ତମାନ ଆମର ଏଇ ସୋହେଲା ଲଙ୍କା ନଗରୀ ପାଲଟି ଯାଇଛି। ଆଉ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସୋହେଲା ଦୁର୍ଗା ପୂଜା ସମଗ୍ର ଭାରତବର୍ଷରେ ଗୋଟେ ନିଆରା ଦୁର୍ଗା ପୂଜା, ଯେଉଁଟାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପ୍ରଜା ମୋର ମା ଆରାଧ୍ୟା ଭଗବତୀ ମା ଦୁର୍ଗାଙ୍କର ଆରାଧନାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଏହା ହେଉଛି ମୋର ଲଙ୍କା ନଗରୀର ସ୍ୱର୍ଣ୍ଣମୟ ଲଙ୍କା ବାର୍ତ୍ତା ଦେଉଛି ସମଗ୍ର ବିଶ୍ୱକୁ।
ଆଜି କ'ଣ ଚାଲିଛି, କେମିତି ନାଟକ, କ'ଣ କହିବେ?
ଆଜି ଆମେ ଶକ୍ତିଭେଦ କରିସାରିଛୁ। ଲକ୍ଷ୍ମଣ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିଥିବ ଏବଂ ମୋର ଯୁଦ୍ଧ ବିଜୟ ଅଭିଯାନଟା ସଫଳ ହୋଇସାରିଛି। ମୁଁ ଯୁଦ୍ଧ ଜୟ କରିସାରିଛି। ଆଜି ଲଙ୍କପତି ଦଶାନନ ପୁତ୍ର ହନ୍ତାର ପ୍ରତିଶୋଧ ନେଇଛି, ଏକଗ୍ନି ଶକ୍ତି ପ୍ରଯୋଗ କରିଛି ଲକ୍ଷ୍ମଣ ବକ୍ଷରେ। ଲକ୍ଷ୍ମଣ ମୃତ୍ୟୁ ମୁଖରେ ପଡ଼ି ସାରିଛି। ଜାଣିନଥିଲୁ କିରେ ଜଘନ୍ୟ ଖଦ୍ୟୋତ, ବିଂଶ ବାହୁ କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବାର ବାର ବିଧ୍ୱଂସିତ ହୋଇଛି ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଗର୍ବ ଭାବରେ ସାମାନ୍ୟ ଜଟାଧାରୀ ମଣୁଛି ସୁପ୍ରିମ।
ପ୍ରଶ୍ନ ଉଠେ, ଦେଶର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ସମୟରେ ରାମଲୀଳା ଉତ୍ସବ ହୁଏ, ବିଭିନ୍ନ ସ୍ଥାନରେ ରାବଣ ବାହାରୁଛନ୍ତି। ତେବେ ସୋହେଲା ରାମଲୀଳା ମହୋତ୍ସବ କ'ଣ ବାର୍ତ୍ତା ଦେଉଛି, କ'ଣ କହିବେ?
ସୋହେଲା ଏଇ ଯୋଉ ଲଙ୍କା ନଗରୀ ବର୍ତ୍ତମାନ ଏହା ଦୁନିଆକୁ ବାର୍ତ୍ତା ଦେଉଛି ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଧର୍ମର ଜୟ ଯୁଗେ ଯୁଗେ, ସତ୍ୟ ସବୁବେଳେ ସତ୍ୟ ହୁଏ। ଏଇ ବାର୍ତ୍ତା ଦେଉଛି ଦୁନିଆକୁ।
ତେବେ ଏ ବର୍ଷ ରାମଲୀଳା ମହୋତ୍ସବରେ ନୂଆ କିଛି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିଥିଲେ, କେମିତି ଥିଲା ସେ ମୁକ୍ତାକାଶ ରଙ୍ଗମଞ୍ଚ? ଆପଣ ଯେତେବେଳେ ରାବଣ ବାହାରନ୍ତି 10 ଦିନ ଧରି, ଆପଣଙ୍କର ସବୁଠୁ ପ୍ରିୟ ଡାୟଲଗ କ'ଣ, ପ୍ରିୟ ଅଭିନୟ କୋଉଟା?
ମୋର ସବୁଠୁ ପ୍ରିୟ ଅଭିନୟ ହେଉଛି ଯେତେବେଳେ ସମ୍ବାଦ ଆସୁଛି ପ୍ରିୟପୁତ୍ର ଇନ୍ଦ୍ରଜିତର ମୃତ୍ୟୁ ସମ୍ବାଦ, ସେତେବେଳେ ରାବଣ ଗୋଟେ ରାଜା ନୁହଁ, ଗୋଟେ ବାପା ପାଲଟିଯାଏ। ଆଉ ଗୋଟେ ବାପା ଅନୁଭବ କରିପାରିବ ପୁତ୍ରର ମୃତ୍ୟୁ ହେଲେ କେତେ। ମହାମନ୍ତ୍ରୀ।
ମହାରାଜ।
ଭାବିଥିଲି ପ୍ରିୟ ପୁତ୍ର ମେଘନାଦେ ପଠାଇଲେ ଯୁଦ୍ଧ କ୍ଷେତ୍ର ମଧ୍ୟେ ରଣ ଜୟ କରିବି ଅବଶ୍ୟ, କିନ୍ତୁ
ମହାରାଜ,
ଆଜି ରାବଣର ଦୁର୍ଦିନ ଦେଖ। ପୁତ୍ର ଜନ୍ମ କରେ ମଣିଷ, ଅନ୍ତିମ ସମୟେ କାନ୍ଧେ ବହି ତାକୁ ଦେବ ପିଣ୍ଡ ଦାନ ବୋଲି। ହେଲେ ଆଜି ପୁତ୍ର ଶବ କାନ୍ଧେ ବୋହି ପିତା ଯିବ ଶ୍ମଶାନ ଭୂଇଁକୁ।
ଗୋଟିଏ ପଟେ ଗୋଟେ ପାଖେ ଆମେ କିଛି ଦର୍ଶକ ମଧ୍ୟ ପ୍ରତିକ୍ରିୟା ନେବା। ରାମଲୀଳା ଚାଲିଛି ମହାରାଜ ରାବଣଙ୍କର, ଦେଖୁଛନ୍ତି ଆପଣ, କେମିତି କ'ଣ କହିବେ? क्या बोलेंगे?
जय माँ दुर्गा। रामलीला बहुत अच्छा हो रहा है सोहेला में, बहुत अच्छा से एकदम। इस बार तो खुला मंच में हुआ तो बहुत ही अच्छा था। सब बहुत भीड़ हो रहा है, सबको बहुत अच्छा लग रहा है। पूरा पास आस के सब आ रहे हैं, छत्तीसगढ़ से भी बहुत आ रहे हैं, सब भीड़ भी बहुत हो रहा है। यहाँ पर हिंदू मुस्लिम सब मिल के करते हैं, सबका एकता बहुत ज़्यादा है, इसलिए हमको सबसे ज़्यादा अच्छा लगता है।
महाराज रावण को देख के कैसा लग रहा है?
रावण को देख के अच्छा लगता है।
ପ୍ରତିକ୍ରିୟା ନେବା। ରାମଲୀଳା ଚାଲିଛି ଏଠି 10 ଦିନ ଧରି ମହାରାଜ ରାବଣଙ୍କର ଶାସନ ଚାଲେ, କ'ଣ କହିବେ ଆପଣ?
ଜୟ ମା ଦୁର୍ଗା। ମୁଁ ସହଲା ଦୁର୍ଗା ପୂଜା କମିଟିର ଜଏଣ୍ଟ ସେକ୍ରେଟାରୀ। ଆଉ ଆମର ତ ସବୁ ପୂଜା ଗୁଡ଼ାକ 10 ଦିନ ହେଲା ଚାଲିଛି ଦେଇକିରି ବହୁତ ଆଡ଼ମ୍ବର ସହିତ ଚାଲିଛି।
10 ଦିନ ହେବ ଆଡମ୍ବର ସହିତ ପୂଜା ଚାଲିଛି ଏବଂ 23 ବର୍ଷ ଧରି ପାଳିତ ହେଉଛି ରାମଲୀଳା ଉତ୍ସବ। ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରବି ଟକିଜ ଛକ ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜା। ନବମୀ ବିହିତ ପୂଜା ଆରମ୍ଭ ହୋଇଛି। ସକାଳୁ ସୂର୍ଯ୍ୟ ପୂଜା ସହିତ ଆରମ୍ଭ ହୋଇଛି ପୂଜା କାର୍ଯ୍ୟ। ସକାଳୁ ଭକ୍ତଙ୍କ ଗହଳି ଆରମ୍ଭ ହୋଇଛି। ମାଙ୍କ ଆଶୀର୍ବାଦ ନେବାକୁ ମଣ୍ଡପରେ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ମାଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ମାଙ୍କର ଆଳତୀ ପୁଷ୍ପାଞ୍ଜଳି ପରେ ସନ୍ଧ୍ୟାରେ କୁମାରୀ ପୂଜା କରାଯିବ। ମହାମାୟାଙ୍କର ମହାନବମୀ ପୂଜା ରୀତିନୀତି କିଭଳି ଚାଲିଛି ଏବଂ ଯଦିଓ ବର୍ଷା ହେଉଛି ରାଜଧାନୀରେ, ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ହୁଏତ କମିଥିବ, କେମିତି ଆପଣ ଦେଖୁଛନ୍ତି ଭିଡ଼?
ନିଶ୍ଚିତ ଭାବରେ ଆଜି ହେଉଛି ମହାମାୟୀଙ୍କ ମହାନବମୀ ପୂଜା ଏବଂ ମହାନବମୀ ଅବସରରେ ଯେଉଁ କୁମାରୀ ପୂଜା କରିବାର ରୀତିନୀତି ଥାଏ ତାହା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ରାଜଧାନୀର ସବୁଠୁ ବଡ଼ କଥା ହେଉଛି 178ଟି ମଣ୍ଡପରେ ଯେତେବେଳେ ମହାମାୟୀ ମା ଦୁର୍ଗା ପୂଜା ପାଉଛନ୍ତି, ସେଥିରୁ ରବି ଟକି ଛକର ମଣ୍ଡପ ଅନ୍ୟତମ। ବିଗତ 56 ବର୍ଷ ହେବ ଯଦି ଆମେ ଦେଖିବା ମାଙ୍କର ପୂଜା ଏଇ ରବି ଟକି ଛକ ମଣ୍ଡପରେ ହୋଇଆସୁଛି ଏବଂ ସମ୍ପୂର୍ଣ୍ଣ ଆମେ ଯଦି କହିବା ଯଥା ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆଜି ନବମୀ ବିହିତ ପୂଜା କାର୍ଯ୍ୟ ମଧ୍ୟ ହେବ ଏବଂ କି କି ସବୁ ନୀତିକାନ୍ତି ରହିଛି ମାଙ୍କ ନିକଟରେ ଆଜି ନବମୀ ଅବସରରେ କେଉଁ କେଉଁ ପୂଜା କରାଯିବ, କି ପ୍ରକାର ଭୋଗ ଲାଗି ହେବ, ମାଙ୍କୁ କିଭଳି ଭାବରେ ଆମେ ଯଦି କହିବା ଯେଉଁ ହୋମ ଯଜ୍ଞର କାର୍ଯ୍ୟ ରହିଛି ତାହା କେତେବେଳେ କରାଯିବ, କ'ଣ ସବୁ ନୀତିକାନ୍ତି ରହିଛି ତାକୁ ନେଇ ମଧ୍ୟ ଆମେ ପୂଜକଙ୍କ ସହିତ କଥା ହେବା। ଆମେ ସବିଶେଷ କଥା ହୋଇଯିବା ଯେ ଆଜି କ'ଣ ପୂଜା ରହିଛି, କ'ଣ ନୀତିକାନ୍ତି ମାଙ୍କର ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଥିବେ ମାଙ୍କର ସାଜସଜ୍ଜା ଚାଲିଛି। ଯେହେତୁ ସକାଳୁ ସୂର୍ଯ୍ୟ ପୂଜା ସହ ମାଙ୍କୁ ଆବାହନ କରାଯାଏ, ଦିନର ପ୍ରଥମାର୍ଦ୍ଧରେ ମାଙ୍କୁ ଆବାହନ କରାଯାଏ। ସକାଳୁ ସକାଳୁ ମାଙ୍କୁ ଆବାହନ କରିବା ପରେ ମାଙ୍କୁ ସଜ କରାଯାଉଛି। ଏଇ ଯେଉଁ ନୀତି ରହିଛି ଆପଣ ମଧ୍ୟ ସବୁ ମଣ୍ଡପରେ ଦେଖିବାକୁ ପାଉଥିବେ। ସକାଳୁ ସକାଳୁ ଯଦିଓ ବର୍ଷା ଲାଗି ରହିଛି, ରାଜଧାନୀରେ ଶ୍ରଦ୍ଧାଳୁଙ୍କର ଭିଡ଼ କମ୍ ରହିଛି, ଭକ୍ତଙ୍କ ଗହଳି କମ୍ ରହିଛି, କିନ୍ତୁ ଆଶା କରାଯାଉଛି ଦିନ ଯେତିକି ବଢ଼ିବ ଭକ୍ତଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିବ। କାରଣ ବର୍ଷକୁ ଥରେ ଯେତେବେଳେ ମା ଆସନ୍ତି ମାଙ୍କ ଆଶିଷ ନେବା ପାଇଁ ସମସ୍ତେ ପହଞ୍ଚିଥାନ୍ତି ମଣ୍ଡପକୁ। ଆଜି ମାଙ୍କର ନବମୀ ବିହିତ ପୂଜା ହେବ। ସକାଳୁ କ'ଣ ପୂଜା ମାଙ୍କର ସରିଛି ଏବଂ ନବମୀ ଦିନରେ କ'ଣ ସ୍ୱତନ୍ତ୍ରତା ଥାଏ ପୂଜାର, କେଉଁ ପୂଜା ଆୟୋଜନ କରାଯାଏ?
ଆଜି ମହାନବମୀ ପୂଜା, ସକାଳୁ ସୂର୍ଯ୍ୟ ପୂଜା ମାଆଙ୍କର ସରିଛି। ବର୍ତ୍ତମାନ ମାଆଙ୍କର ମହାସ୍ନାନ ଆଉ ଷୋଡ଼ଶ ପୂଜାର ପୂଜା ହେବ। ଆଜି ମୁଖ୍ୟ ହେଲା କୁମାରୀ ପୂଜା। ନବମୀରେ କୁମାରୀ ପୂଜା, ଚଣ୍ଡୀପାଠ ହେଇକି ହୋମ ସମାପନ ହେବ।
ତ ନିଶ୍ଚିତ ଭାବରେ କୁମାରୀ ପୂଜା ଯାହା କହିଲେ ଆଜି ନବମୀ ଦିନରେ କୁମାରୀ ପୂଜା କରାଯାଏ। ତ ଏଠି ଆମେ ମଣ୍ଡପରେ ଆମେ କୁମାରୀ ପୂଜା ଦେଖିବାକୁ ପାଇବା ନା କିଭଳି ଭାବରେ କୁମାରୀ ପୂଜା କରାଯାଇଥାଏ ଏବଂ ସ୍ୱତନ୍ତ୍ର ଭୋଗରାଗ ଲାଗିବାର ଆଜି କିଛି ବ୍ୟବସ୍ଥା ରହିଛି କି?
ସ୍ୱତନ୍ତ୍ର ଭୋଗରାଗ ହେଇ ପଣା ପାଣି ଭୋଗ ହେଇ ଫଳମୂଳ ଭୋଗ କରାହେଇକି ମାଆଙ୍କୁ ଆମର କୁମାରୀ ପୂଜା ସ୍ୱତନ୍ତ୍ର ଷୋଡ଼ଶ ପୂଜା ହେଇକି ପୂଜା ଉପର୍ଚନା ହେଇକି ନୀତି ନିୟମରେ ବ୍ୟବସ୍ଥା ହୁଏ। କନ୍ୟା ହେଇ ଆସିକି ପୂଜା କରାଯାଏ।
କୁମାରୀ ପୂଜାର ଆଜି ଦିନରେ ମହତ୍ଵ କ'ଣ ରହିଛି? କୁମାରୀ ପୂଜା ଆଜି କାହିଁକି କରାଯାଏ?
ମାଆଙ୍କର ଯେହେତୁ ନବମୀରେ ଆଗରୁ ଯେଉଁ ରହିଛି କୁମାରୀମାନଙ୍କର ମାନେ ଗୋଟେ ଶ୍ରଦ୍ଧା, ଯେଉଁଟାକି ଛୁଆ ରୂପରେ ଯେତେବେଳେ ମା ବୈଷ୍ଣୋ ଦେବୀଙ୍କର ଛୁଆ ରୂପରେ ତାଙ୍କୁ ଯେତେବେଳେ ଇଏ ହେଇଥିଲା, ବିଜୟା ଦଶମୀରେ ସେ ଇଏ ହେଇଥିଲେ, ମହିଷାସୁରକୁ ଯେଉଁ ଭାବ କରିଥିଲେ, ସେଥିପାଇଁ କୁଆଁରୀ ପୂଜା ହେଉଛି ସବୁଠୁ ଭଲ ପୂଜା। ଯେତିକି ଗୋଟେ ଝିଅଟେ ଆମର କୁମାରୀ ଝିଅ ଆସିବ ଏଇ ଜାଗାରେ, ତାକୁ ସଜାସଜି କରିକି ମାନେ ସମସ୍ତଙ୍କର ଇଏରେ ତାପରେ ତାକୁ ପୂଜା କରିସାରିଲା ପରେ ଅନ୍ୟ ଜିନିଷ କାର୍ଯ୍ୟକ୍ରମ।
ତ ଆଜି ଆଉ ସବୁ କେଉଁ କେଉଁ ପୂଜା କରାଯିବ? ମାଙ୍କର ଯେତେ ହୋମ ରୀତିନୀତି ରହିଛି, ଆଉ କେଉଁ ପୂଜା ହେବ?
ଆମର ଆଜି କୁମାରୀ ପୂଜା ପରେ ପୁଣି ସନ୍ଧ୍ୟାବେଳେ ଆଳତି ଅଛି। ଆମର ସନ୍ଧ୍ୟାବେଳେ ଆଳତି ଆମର ସବୁଦିନ ଭଳି ଭକ୍ତମାନଙ୍କ ପାଇଁକା ଆଳତି ବେଳେ ଆମର ଏଇଠି ସ୍ୱତନ୍ତ୍ର ଖେଚୁଡ଼ି ଭୋଗ କରାଯାଏ, ମାନେ ଇଏ ପାଇଁକା ପଣା ଭୋଗ ଦିଆଯାଏ, ତାପରେ ମାଣ୍ଡୁଅ, ଏଇସବୁ ଭୋଗ ସନ୍ଧ୍ୟାବେଳେ କରାଯାଏ ଭକ୍ତମାନଙ୍କ ପାଇଁକା। ମାନେ ଆମର ଯେମିତି ମା ଗୌରୀଙ୍କ ପାଖରେ ଯାହା ବି ଭୋଗ ଲାଗେ, ଏଇଠି ସନ୍ଧ୍ୟାବେଳେ ସେଇ ଜିନିଷର ଆୟୋଜନ ହୁଏ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଆଜିର ସ୍ୱତନ୍ତ୍ରତା ରହୁଛି କୁମାରୀ ପୂଜା। ଅଳ୍ପ ସମୟ ପରେ ମାଙ୍କର ମହାସ୍ନାନ ପରେ ଷୋଡ଼ଶ ଉପଚାର ହେବା ପରେ କୁମାରୀ ପୂଜା କରାଯିବ। ଯୋଉଠି ଛୋଟ ଝିଅକୁ ମାଙ୍କର ରୂପ ଦେଇ ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ ଏବଂ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ ଲାଗି ହେବ ଏବଂ ପଣାର ଯେଉଁ ଆୟୋଜନ କରାଯାଇଛି, ନବମୀ ଦିନରେ ପଣା ମଧ୍ୟ କରାଯିବ। ଖେଚୁଡ଼ି ସାଙ୍ଗକୁ ପଣା ଭୋଗ ସର୍ବସାଧାରଣଙ୍କ ପାଇଁ ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଆଜି ଦିନର ମାହାତ୍ମ୍ୟ ହେଉଛି କୁମାରୀ ପୂଜନ ଏବଂ ପ୍ରତି ମଣ୍ଡପରେ ଆମେ ଯଦି ଦେଖିବା, ଆଜି ଛୋଟ ଛୋଟ ବା କୁନି ଝିଅଙ୍କୁ ମାଙ୍କର ରୂପ, ମାଙ୍କ ଭଳି ସାଜସଜ୍ଜା କରି ପୂଜା କରିବାର ଦୃଶ୍ୟ ଦେଖିବାକୁ ମିଳିବ। ଆମେ ତ ସକାଳୁ ସକାଳୁ ଆସି ମଣ୍ଡପରେ ଯେହେତୁ ପହଞ୍ଚିଛୁ, ମଣ୍ଡପରେ ଆମେ ଯଦି ଦେଖିବା ଭକ୍ତଙ୍କ ଗହଳି ବର୍ଷା ପାଇଁ କମ୍ ରହିଛି।
ଆଜି ମହାମାଙ୍କର ମହାନବମୀ। ଯଦିଓ ଦେଖିବା କି ପ୍ରବଳ ବର୍ଷା ଲାଗି ରହିଛି, ତ ଭକ୍ତଙ୍କ ସଂଖ୍ୟା କମିଛି। ହୁଏତ ଆଉ କିଛି ସମୟ ପରେ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିବ ଏବଂ ଆଜି ମହାନବମୀରେ ମାଙ୍କର କୁମାରୀ ପୂଜା ଅନୁଷ୍ଠିତ ହୋଇଥାଏ। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia।